କରି ଜୀବଜନ୍ତୁ ମାରୁଛନ୍ତି। ଫଳରେ ଲାଇନ୍ କାଟି ଦିଆଯାଉଛି। ଲୋକେ ରାତିରେ ଅନ୍ଧାରରେ ରହୁଛନ୍ତି। ଆଜି ଏଠାରେ ଲୋକମାନେ ଶପଥ ନେଲେ, ହୁକିଂ କରାଇ ଦେବେ ନାହିଁ। ଯଦି କୌଣସି ଲୋକ ହୁକିଂ କରେ, ତେବେ ଆଇନ ଅନୁଯାୟୀ କଠୋର ଦଣ୍ଡ ଦିଆଯିବ। ଏପରି ମୋ ପଞ୍ଚାୟତ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କାକୁଡ଼ିଅମ୍ବା ଗ୍ରାମରେ ଆଜି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଲୋକେ ଦୃଢ଼ ଶପଥ ନେଇଛନ୍ତି। ଶପଥରେ ସେମାନେ କହିଛନ୍ତି, ତାଙ୍କ ଗାଁରେ ଆଗରୁ କେହି ବିଦ୍ୟୁତ ଜନିତ ହୁଙ୍କି କରି ନାହାନ୍ତି କି ଆଗକୁ ମଧ୍ୟ କରିବେ ନାହିଁ। ଯଦି କୌଣସି ବ୍ୟକ୍ତି ହୁଙ୍କି କରନ୍ତି, ତେବେ ଗ୍ରାମବାସୀ ତାକୁ କଠୋର ଦଣ୍ଡ ଦେବା ପାଇଁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଶପଥ ପାଠ ବେଳେ ତେଲକୋଇ ବନାଞ୍ଚଳ ଅଧିକାରୀ ଶିବାଜୀ ମୋହନ ରାଓ, ବନପାଳ ଅଜିତ କୁମାର ଦାସ, ବନପାଳିତା ପ୍ରଭାତୀ ଦାସ, ପୁଷ୍ପଲତା ମହାନ୍ତ ଓ ତାଙ୍କ ସହ କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ବିଦ୍ୟୁତ ବିଭାଗର ଯନ୍ତ୍ରୀ ମୁକେଶ କୁମାର ସାହୁ ଓ ପ୍ରିୟରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ତେଲକୋଇ ଅଞ୍ଚଳରେ ବିଦ୍ୟୁତ ଜନିତ ହୁଙ୍କିରେ ହାତୀ ମୃତ୍ୟୁ ଓ ଅନ୍ୟ ଜୀବଜନ୍ତୁଙ୍କ ଜୀବନ ମଧ୍ୟ ଯାଉଥିବା ଦେଖିବାକୁ ମିଳିଥାଏ। ରାତି ହେଲେ ଏହି ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି, ତେଣୁ ଲୋକେ ନାହିଁ ନଥିବାର ହଇରାଣ ହେଉଛନ୍ତି। ତେଣୁ ଏହି ସମସ୍ୟାକୁ ରୋକିବା ପାଇଁ ତେଲକୋଇ ବନାଞ୍ଚଳ ଅଧିକାରୀ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ସେ କହିଛନ୍ତି, ଲୋକେ ଯଦି ଆମକୁ ସହଯୋଗ କରିବେ ଆଉ ହୁଙ୍କି କରିବେନି, ତେବେ ମୁଁ କଥା ଦେଉଛି, ବିନା କାରଣରେ ଆପଣଙ୍କ ଅଞ୍ଚଳରେ ରାତିରେ ବିଦ୍ୟୁତ କାଟ କରାଯିବ ନାହିଁ।
ଲାଇନ୍ ଆଉ ହୁକିଂ ବିଷୟରେ ସବୁ ଆଲୋଚନା ହେଲା। ଆଗରୁ ଲୋକମାନେ ଏଠି ତ କେହି ଆମର ହୁକିଂ ଫୁକିଂ କରୁନଥିଲେ, କିନ୍ତୁ ଆଗରୁ ବି କରନ୍ତି ନାହିଁ। ଆଉ ସେଇ ବିଷୟରେ ନେଇକରି ଆଲୋଚନା ହେଉଥିଲା। ରେଞ୍ଜର ସାର୍ ଆସିଥିଲେ ଆଉ ଜେଇ ସାର୍ ଆସିଥିଲେ। ଏଠି ସେଇ ଆଲୋଚନା ହେଲା ଯେ ଆଉ ହୁକିଂ କରେଇ ଦେବେ ନାହିଁ। ବାଇଚାନ୍ସ କିଏ କଲେ ବି ତାକୁ ଧରି ଆଣିକିରି ଦଣ୍ଡ ଦିଆଯିବ। ଆଉ ତେଣୁକରି ଲାଇନ୍ ରାତି ପୁହା ରହିବ, ସେଇ ବିଷୟରେ ଆଲୋଚନା।
ଏହି ବୈଠକ କାକୁଡ଼ିଅମ୍ବା ଗ୍ରାମରୁ ପ୍ରଥମେ ଆରମ୍ଭ ହୋଇଛି। ଏହା ସମଗ୍ର ତେଲକୋଇ ଅଞ୍ଚଳରେ ଆଲୋଚନା କରାଯିବ ବୋଲି ବନାଞ୍ଚଳ ଅଧିକାରୀ ଶିବାଜୀ ମୋହନ ରାଓ ମତ ପ୍ରକାଶ କରିଛନ୍ତି ଓ ଦୁଇଟି ଟର୍ଚ୍ଚ ଲାଇଟ୍ ଗ୍ରାମବାସୀଙ୍କୁ ପ୍ରଦାନ କରିଛନ୍ତି। ଲୋକେ ମଧ୍ୟ ଏହାକୁ ଦୃଢ଼